ତ ନେକ୍ସଟ କମାଣ୍ଡ ହେଉଛି ଆପଣଙ୍କର ମ୍ୟାକ୍ସ କମାଣ୍ଡ। ମ୍ୟାକ୍ସ, ତ ମ୍ୟାକ୍ସର କାମ କ'ଣ? It finds the maximum of a given list of numbers. ଆମେ କହିପାରିବା it finds the maximum of a given list of numbers. ମାନନ୍ତୁ ଆମେ ବର୍ତ୍ତମାନ ଗୋଟେ ଲିଷ୍ଟ କରିବା, ଇକ୍ୱାଲ୍ ଟୁ ମ୍ୟାକ୍ସ, ଆମେ ବ୍ରାକେଟ୍ ଅନ୍ କରିଲେ। ତ ବର୍ତ୍ତମାନ ଆମେ ଏଇ ରେଞ୍ଜଟା ସିଲେକ୍ଟ କରିଦେବା ଯେଉଁଟା ଆମେ ସ୍ମଲ୍ ପାଇଁ କରିଥିଲେ। ତ ଆମେ ରେଞ୍ଜଟା ସିଲେକ୍ଟ କରିଦେଲେ, ତ ବ୍ରାକେଟଟାକୁ କ୍ଲୋଜ୍ କରିଲେ ଆଉ ଏଣ୍ଟର ମାରିଲେ। ତ ଏଇଠି ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ହେଉଛି 4525। ତ ଆପଣ କହିପାରିବେ ମ୍ୟାକ୍ସର ଡିଫରେନ୍ସ କ'ଣ ଲାର୍ଜ ଆଉ ମ୍ୟାକ୍ସର? ତ ଲାର୍ଜରେ କ'ଣ, ଆପଣ ଏଇଠି comma 1 first largest, comma 2 second largest, ସେମିତି ଆପଣ ଜାଣିପାରୁଥିଲେ। କିନ୍ତୁ ମ୍ୟାକ୍ସ କମାଣ୍ଡରେ କ'ଣ ହେବ, ସେ କମ୍ପ୍ୟୁଟର ଖାଲି ଆପଣଙ୍କୁ ସବୁଠୁ ହାଇଏଷ୍ଟ ନମ୍ବରଟା ଦେଖେଇଦେବ, ଆଉ ସେ ଫର୍ଷ୍ଟ ହାଇଏଷ୍ଟ ଆଉ ସେକେଣ୍ଡ ହାଇଏଷ୍ଟ ଆପଣ ତା ଭିତରୁ ବାଛିପାରିବେନି। ତ ଏଇଟା ହେଉଛି ମ୍ୟାକ୍ସ କମାଣ୍ଡ। ମ୍ୟାକ୍ସ କମାଣ୍ଡ ପରେ ଜଷ୍ଟ ତାର ଅପୋଜିଟ୍ କମାଣ୍ଡ ହେଉଛି ମିନ୍ କମାଣ୍ଡ। ମାନେ ମିନିମମ୍ କହିପାରିବେ ତାକୁ, ମିନ୍ କମାଣ୍ଡ। ତ ଏଇଟା କ'ଣ, same the opposite, finds the minimum of a given list of numbers. ତ ଆମେ ଏଇଠି ସେମ୍ ଉପର ଲିଷ୍ଟ ବ୍ୟବହାର କରିବା, ଇକ୍ୱାଲ୍ ଟୁ ମିନ୍, ବ୍ରାକେଟ୍ ଆରମ୍ଭ କରିଲେ, ଏଇ ଲିଷ୍ଟଟା ଆମେ ସିଲେକ୍ଟ କରିଦେଲେ ଆଉ ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର ମାରିଦେଲେ। ତ ଏଇଠି ଆପଣଙ୍କର ମିନିମମ୍ ନମ୍ବର ହେଲା 15। ତ ସେଇ ନମ୍ବରଟା କମ୍ପ୍ୟୁଟର ଆପଣଙ୍କୁ ବାହାର କରିକି ଦେଇଦେଲା। ତ ଏଇଟା ହେଉଛି ମିନ୍ କମାଣ୍ଡ। ତ ନେକ୍ସଟ ଆପଣଙ୍କ କମାଣ୍ଡ ହେଉଛି ଆପଣଙ୍କର ରାଣ୍ଡମ୍, RAND। ଓକେ, ତ ଏଇଠି ଆମେ କ'ଣ, ତ ଆପଣ ଶୁଣିଥିବେ ରାଣ୍ଡମ୍ ନମ୍ବର୍ସ। ଓକେ, ରାଣ୍ଡମ୍ ନମ୍ବର୍ସ ମାନେ ଯେକୌଣସି ଗୋଟେ ନମ୍ବର। ସପୋଜ ମୁଁ ଆପଣଙ୍କୁ କହୁଛି ଆପଣ ଗୋଟେ ନମ୍ବର ଭାବିକି କୁହନ୍ତୁ, ତାହେଲେ ଆପଣ କ'ଣ 5 ବି କହିପାରିବେ, 10 ବି କହିପାରିବେ, 18 ବି କହିପାରିବେ, ତ ଯାହା କିଛି କହିପାରିବେ। ତ ଏଇଠି ବି ଆପଣ ଏଇଠି ଆମେ କ'ଣ କରୁଛେ, ଇକ୍ୱାଲ୍ ଟୁ, ଆପଣ ଏଇଠି ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କଲେ, RAND କ୍ଲିକ୍ କଲେ, ବ୍ରାକେଟ୍ ଷ୍ଟାର୍ଟ କରିବେ, ଏଣ୍ଡ କରିବେ, ଏଣ୍ଟର ମାରିବେ। ସିଧା ଆପଣଙ୍କର କମ୍ପ୍ୟୁଟର ଯେକୌଣସି ଗୋଟେ ନମ୍ବର ବାହାର କରିବ। ଏଇଠି ତଳେ ମୁଁ ଇକ୍ୱାଲ୍ ଟୁ ସେମ୍ କମାଣ୍ଡ ଆଉ ଥରେ ଦେଉଛି, ଏଣ୍ଟର ମାରୁଛି, ଦେଖନ୍ତୁ କମ୍ପ୍ୟୁଟର ଅନ୍ୟ କୌଣସି ନମ୍ବର ବାହାର କଲା। ଏଇଠି ଇକ୍ୱାଲ୍ ଟୁ ଆମେ କରିଲେ, ଆମେ ରାଣ୍ଡ ଦେଲେ, ଏଣ୍ଟର ମାରିଲେ, ତ ଯେକୌଣସି ନମ୍ବର ବାହାର କଲା। ତ ରାଣ୍ଡମ୍ ଉପରେ କ୍ଲିକ୍ କରିଲେ ତ କମ୍ପ୍ୟୁଟର ଆପଣଙ୍କୁ ଯେକୌଣସି ନମ୍ବର ବାହାର କରିକି ଦେଇପାରିବ। ଏ ହେଉଛି ରାଣ୍ଡମ୍। ୟା ପରେ ଆସୁଛି ଆପଣଙ୍କର କମାଣ୍ଡ ଆଭରେଜ। ଆଭରେଜ କମାଣ୍ଡର କାମ କ'ଣ? ଭାବନ୍ତୁ ଆମେ ଗୋଟେ ସମର ଆଭରେଜ ଆମେ ବାହାର କରିବା। ସପୋଜ ଆଭରେଜ କମାଣ୍ଡ। ତ ଏଇଠି ଆମେ କ'ଣ କରିଲେ, ଏଇଠି ଆମେ ଭାବନ୍ତୁ କିଛି ନମ୍ବର୍ସ ଟାଇପ୍ କରିଲେ। ତ ବର୍ତ୍ତମାନ ଆମେ ଏଇ ନମ୍ବର୍ସର ଆଭରେଜ ଚାହୁଁଛେ। ତ ଏଇଠି ଆମେ କ'ଣ କରିବା, ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରିବେ, ଆଭରେଜ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ ଅନ୍ କରିବେ, ଏଇଠୁ ଏଇ ନମ୍ବର ଚୁଜ୍ କରିବେ। ତ ସମ୍ ଯେମିତି ଚୁଜ୍ କରନ୍ତି ଯେଉଁ ପ୍ରୋସେସ୍ରେ, ସେଇ ପ୍ରୋସେସ୍ରେ ଆପଣ ଆଭରେଜ ଚୁଜ୍ କରିଲେ, ତ ଆଭରେଜରେ କମ୍ପ୍ୟୁଟର ଅଟୋମେଟିକାଲି ଏଇ ସବୁ ନମ୍ବରର ସମ୍ ବାହାର କରିକି ସେ ଡିଭାଇଡ୍ କରିଦେଲା ନମ୍ବର ସହିତ, ତ ଆପଣଙ୍କର ଆଭରେଜଟା ବାହାରିଗଲା। ତ ଇଏ ହେଉଛି ଆପଣଙ୍କର ଆଭରେଜ। ତ ଆଭରେଜ ପରେ ନେକ୍ସଟ କମାଣ୍ଡ ହେଉଛି ଆପଣଙ୍କର ଇଣ୍ଟ, INT। ତ 45 ଇଣ୍ଟ କମାଣ୍ଡ, INT। ତ INT କମାଣ୍ଡର କାମ କ'ଣ? It converts a decimal number to integer lower than that. It converts a decimal number to integer lower than that. ମାନେ ହଁ, ତ ଏଇଠି ଆମେ ଗୋଟେ ନମ୍ବର ଦେଲେ 1.2365। ତ ଇଏ ହେଉଛି ଗୋଟେ ଡେସିମାଲ ନମ୍ବର। ତ ମୁଁ ଯଦି ଏଇଠି ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରୁଛି, ଇଣ୍ଟ ଉପରେ କ୍ଲିକ୍ କରୁଛି, ବ୍ରାକେଟ୍ ଅନ୍ କରିକି ଏଇ ନମ୍ବରଟା ଚୁଜ୍ କରିଲି, ତ ବର୍ତ୍ତମାନ ଯେବେ ମୁଁ ବ୍ରାକେଟ୍ କ୍ଲୋଜ୍ କରୁଛି, କମ୍ପ୍ୟୁଟର ଆପଣଙ୍କୁ 1 ଦେଲା। ସେଇଭଳିଆ ସପୋଜ 3.45 ଲେଖିଲି, ତ ଇକ୍ୱାଲ୍ ଟୁ ଇଣ୍ଟ କରିଲି, ବ୍ରାକେଟ୍ ଅନ୍ କରିକି ନମ୍ବର ଉପରେ କ୍ଲିକ୍ କରିଲି, ତ କମ୍ପ୍ୟୁଟର ଆପଣଙ୍କୁ 3 ଦେଲା। ମାନେ ଆପଣଙ୍କର ଯେକୌଣସି ଡେସିମାଲ ନମ୍ବର ରହୁଛି, ତାର ଡେସିମାଲ କାଟିକି ଲୋୟର ସାଇଡ୍ରେ ଯେଉଁ ନମ୍ବର ହେବା କଥା, କମ୍ପ୍ୟୁଟର ଆପଣଙ୍କୁ ସେଇ ନମ୍ବର ବାହାର କରିକି ଦେଇଦେବ। ତ ଇଏ ହେଉଛି ଆପଣଙ୍କର ଇଣ୍ଟ କମାଣ୍ଡ।